ପୋଲ ଉପରେ ଚାଲିଛି ୩ ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଡ଼ଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇକି ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ପୋଲ ଉପରେ ପାଣି ପ୍ରବାହିତ ହେବା ଦ୍ୱାରା ନିଜ ଜରୁରୀ କାମରେ ନବରଙ୍ଗପୁର ଯାଉଥିବା ଲୋକେ ପୋଲ ଉପରେ ଯାତାୟାତ କରିନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ କି ପୋଲ ଉପରେ ୩ ଫୁଟର ପାଣି ଆଉ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଡ଼ଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତା ଦେଇକି ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଆଉ ଏକମାତ୍ର ରାସ୍ତା ଉପରେ ଯେତେବେଳେ ୩ ଫୁଟର ପାଣି ଚାଲୁଛି ଆଉ ପ୍ରଖର ସୁଅରେ ଚାଲୁଛି, ସେତେବେଳେ ଲୋକମାନେ ତ ଯାତାୟାତ ପ୍ରଭାବିତ ହେବା ସ୍ୱାଭାବିକ। ଅନ୍ୟପଟେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେତେବେଳେ ପାଣି ବହୁତ ମାତ୍ରାରେ ପ୍ରବାହିତ ହେଉଛି। ସମ୍ପୃକ୍ତ ଅଞ୍ଚଳରେ ପାଣି ପାଇଁ ଯାତାୟାତ ପ୍ରଭାବିତ।
ମୁଁ ନବରଙ୍ଗପୁର ମୋର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯାଉଥିଲି, କିନ୍ତୁ ଏ ବାଙ୍ଗିରି ବ୍ରିଜ୍ ଯେଉଁଟା ଆମର ଦହଣା ନବରଙ୍ଗପୁର ମଝିରେ ପଡ଼ୁଛି, ତାରି ଉପରେ ଲାଗଣ ବର୍ଷା ଯୋଗୁଁ 3ରୁ 4 ଫୁଟ ପାଣି ଉପରେ ବ୍ରିଜ୍ ଉପରେ ଯାଉଛି, ଯାହାଫଳରେ ଯାଇପାରୁନି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନବରଙ୍ଗପୁର ଦହଣା କମ୍ୟୁନିକେସନ୍ ପୁରା ଠପ୍ ହୋଇଯାଇଛି। ଆଉ ନବରଙ୍ଗପୁର ଯିବା ପାଇଁ ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏ ବାଙ୍ଗିରି ନାଳଟା ବ୍ରିଜ୍ରେ ଉପରେ ଓଭର 3ରୁ 4 ଫୁଟ ପାଣି ଯିବା ଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ମୁଁ ନବରଙ୍ଗପୁର ଯାଉଥିଲି ଜରୁରୀ କାମରେ, ମେଡ଼ିକାଲ କାମରେ। ଆଉ ଏଠି ବାଙ୍ଗିରି ନାଳ, ଦହଣା ବାଙ୍ଗିରି ନାଳଟା ରହିଯାଇଛି। ଏଠି 4 ଫୁଟ ପାଣି ଅଛି ଆଉ ରହିଯାଇଛୁ। ଆଉ ଦୀର୍ଘ 5 ଘଣ୍ଟା ହେଲା ଅପେକ୍ଷା କରି ରହିଯାଇଛୁ, ଯାଇ ହେଉନି ଆଉ।
ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ରାସ୍ତା ଉପରେ ୩ ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ, କ'ଣ କୁହାଯାଉଛି, ପାଣି ବଢ଼ିବ?
ହଁ, ଦେଖନ୍ତୁ ଅବିନାଶ, ଗତକାଲିଠାରୁ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷା ଥମିବାର ନାଁ ମଧ୍ୟ ଧରୁନାହିଁ, ଯାହାଫଳରେ ଯାହାକି କୁହାଯିବ ଯାହା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ, ଯାହା ଆମ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ରିପୋର୍ଟ ମିଳିଛି, ସେହି ଅନୁସାରେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ ସର୍ବାଧିକ ବର୍ଷା ହେଇଛି। ଏହା ସହିତ ଝରିଗାଁ ବ୍ଲକରେ କମ୍ ବର୍ଷା ହେଇଛି ଏବଂ ଯେଉଁ ବର୍ଷା ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି, ଯାହାଫଳରେ ନଦୀ ନାଳ ଭର୍ତ୍ତି ହେବାରେ ଲାଗିଲାଣି। ଉପରମୁଣ୍ଡାର ପାଣି ଆସିବା ଫଳରେ ବ୍ରିଜ ଗୁଡ଼ାକରେ ମଧ୍ୟ ପାଣି ଭର୍ତ୍ତି ହେଇଗଲାଣି ଏବଂ ଦହଣା ଯେଉଁ ତେନ୍ତୁଳିଖୁଣ୍ଟି ବ୍ଲକର ଦହଣା ରହିଛି, ଦହଣା ନିକଟରେ ଯେଉଁ ବ୍ରିଜ ରହିଛି, ବ୍ରିଜ ଉପରେ ମଧ୍ୟ ବର୍ତ୍ତମାନ ୩ ଫୁଟର ପାଣି ଚାଲିଛି, ଯାହାଫଳରେ ଲୋକଙ୍କର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଇନ୍ଦ୍ରାବତୀ ଅଞ୍ଚଳରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଗଲାଣି ଏବଂ ଉମରକୋଟ ଅଞ୍ଚଳର ଯେଉଁ ରାଇଘର ବ୍ରିଜ ରହିଛି, ଆଉ କିଛି ସମୟ ପରେ ଯେଉଁ ରାଇଘର ବ୍ରିଜ ରହିଛି ଏବଂ ଯେଉଁ ତାର ଡାଇଭରସନଟି ରହିଛି, ସେଇ ଡାଇଭରସନ ମଧ୍ୟ ଦେଇ ପାଣି ମଧ୍ୟ ଚାଲିବାର ସମ୍ଭାବନା ରହିଛି। ଏଭଳି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ରୂପେ ବଢ଼ିଯାଇଛି। ଅବିନାଶ।
କିନ୍ତୁ ଏସବୁ ଭିତରେ ତିନୋଟି ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଳିନୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଥିଲେ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।